ତ ହାଏ, ହ୍ୟାଲୋ, ନମସ୍ତେ। ମୁଁ ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଆପଣଙ୍କର କମେଡ଼ି ଉମା ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ଆଉ ଥରେ କଥା ହେବା ରାଜକୁମାର ଭାଇଙ୍କ ବିଷୟରେ। ତ ଚାଲନ୍ତୁ, ଡେରି ନକରି ସିଧା ଯିବା ଭିଡ଼ିଓ ଉପରକୁ।
ଜଙ୍ଗଲ ଜଙ୍ଗଲ। ଏ ଭାଇ, ହେ ପ୍ରଭୁ, ହେ, ଆରେ କଣ?
ଭାଇ, ଆଉ ଥରେ କୁଆଡ଼େ ଭୂତ ଭୂତ ଦେଖିଲେ କି?
କିଛି ନାହିଁ।
ମାଧବ, ତମର ତ ଏଇ ବୁଦ୍ଧି ଯୋଗୁରୁ ମୋତେ ଭଲ ଲାଗୁନି। ଆଉ ହଠାତ୍ ଲୋକକୁ ଛାନିଆ କରିଦେବ, ତାପରେ କହିଦେବ କିଛି ନାହିଁ।
कैसे कैसे लोग रहते हैं यार यहाँ।
ଆଜି ଯାଏଁ ତମେ ଯାହା ବି କରୁଥିଲ, ତମ ଲାଇଫ୍ ତମେ ଯାହା ବି କରିପାରିବ, ସେସବୁ ମଜାମସ୍ତିରେ ଚାଲିଥିଲା। କିନ୍ତୁ ତମେ ଗୋଟିଏ ନିଜେ ଓଡ଼ିଆ ହୋଇକି ବି ପ୍ରଭୁ ଜଗନ୍ନାଥ ଏବଂ ତାଙ୍କ ମହାପ୍ରସାଦର କେମିତି ମଜାକୁ ଉଡ଼େଇ ପାରୁଛ?
ଡ଼ିକି ଖୋଲିଗଲା, ଡ଼ିକି ଖୋଲିଗଲା।
ଏଇ ଭିଡ଼ିଓଟିରେ ଭାଇଙ୍କର ଗାଡ଼ିର ଡିକି ଦୁଇଥର ଖୋଲିଛି।
ବିଲିଭ କରନ୍ତୁ, ମୁଁ ଯେତେବେଳେ ବ୍ରେକ୍ ମାରିଲି, ମୁଁ ନିଜେ ଜାଣିପାରିଲିନି ମୁଁ କଲି କଣ। ମୁଁ ବ୍ରେକ୍ ମାରିଲି କି ଏକ୍ସିଲେଟର ଦେଲି, ମୁଁ ଜାଣିପାରିଲିନି। ମୁଁ ସେଇଥିପାଇଁ ଗାଡ଼ି ଛାଡ଼ିଦେଲି।
ଆଉ ଏଇ ଗାଡ଼ିର ଆଗରେ ହିଁ, ମାନେ ଯେଉଁ ଡ୍ରାଇଭିଂ ପାଖରେ ହିଁ ଡିକିର ଗୋଟେ ବଟନ୍ ଅଛି। ଭାଇ କହିବା ହିସାବରେ ଭାଇ ବ୍ରେକ୍ ଦବେଇଲେ ନା ଏକ୍ସିଲେଟର ଦବେଇଲେ, ସେ ବି ଜାଣିପାରିନାହାନ୍ତି। ମୋତେ ଲାଗୁଛି ସେ ସେଇ ବଟନ୍ଟିକୁ ଦବେଇ ଦେଇଛନ୍ତି।
ଗାଡ଼ି ଅଛି, thank you ଭଗବାନ। ପଠଉନାହାନ୍ତି ତ ଆଉ ଗାଡ଼ି ଆମ ପାଇଁ।
ଭିଡ଼ିଓରେ ଠାକୁର ଏବଂ ତାଙ୍କର ମହାପ୍ରସାଦକୁ ଅପମାନ କରୁଛ ଏବଂ ମଜାକ ଉଡ଼ଉଛ। ଭିଡ଼ିଓରେ କହୁଛ ପ୍ରଭୁ ଆମ ପାଖକୁ ଗାଡ଼ି ପଠାଉଛନ୍ତି। ହଁ, ସମସ୍ତେ ତ ଜାଣିଥିବେ ଏଇ ଗାଡ଼ିଟି ପ୍ରଭୁ ହିଁ ପଠାଇଥିବେ।
वाह, क्या सीन है!
ଅବଢ଼ା ଧରିକିଆ, ଅବଢ଼ା ଧରିକିଆ ଆମକୁ ଅବଢ଼ା ଏଇଠି ଏଇଠି ଏଇଠି।
ପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦକୁ ପାଇବା ପାଇଁ ଲୋକମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରନ୍ତି। ତମେ ସେଇ ମହାପ୍ରସାଦକୁ ରାସ୍ତା କଡ଼ରେ ଥୋଇବାର ଚେଷ୍ଟା କରିଛ।
କୁକୁର ନବେ ଏଗୁଡ଼ା ସବୁ ବିଲୁଆ ଦେଖ। ଏ ଜାଗାରେ କଣ କରାହେଇଛି? ଏବେ ଭୋକୁଛନ୍ତି ବି।
ରାସ୍ତା ମଝିରେ କୁକୁରକୁ ବିଲୁଆ କହୁଥିବା ରାଜ ଭାଇ, ଏଥିରୁ ଜଣାପଡ଼ୁଛି ତମେ କେତେ ପରସେଣ୍ଟ ଲୋକମାନଙ୍କୁ ଭୂତ ଦେଖାଉଛ ଆଉ କେତେ ପରସେଣ୍ଟ ମିଛ କହୁଛ। ସେଇ ରାସ୍ତାରେ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ କାହାକୁ ଭୂତ ଦେଖାଯାଉନି। ୟାଙ୍କୁ ହିଁ ସବୁଦିନ କ'ଣ ପାଇଁ ଭୂତ ଦେଖାଗଲା, ଆଜି ଯାଏଁ ତ ମୁଁ ତ ବୁଝିପାରିଲି ନାହିଁ। ଆଉ ସେଇ ଏରିଆର ଲୋକମାନେ ୟାଙ୍କୁ କମେଣ୍ଟ କରିଛନ୍ତି, ଏଇ ରାସ୍ତା ଭାଇ ସେମିତିକା ନୁହେଁ। କିଛି ଲୋକମାନେ ଆସି ମୋ କମେଣ୍ଟରେ କହୁଛନ୍ତି, ଭାଇ ସେ ଯାହା କରନ୍ତୁ, ସତ କୁହନ୍ତୁ କି ମିଛ କୁହନ୍ତୁ, ଆମକୁ ତ ମଜା ଲାଗୁଛି। ଯଦି ପ୍ରଭୁ ଜଗନ୍ନାଥ ଏବଂ ତାଙ୍କ ମହାପ୍ରସାଦକୁ ନେଇ ତୁମମାନଙ୍କୁ ମଜାକ ଉଡ଼େଇବାର ଅଛି, ତାହେଲେ ମୋର କିଛି କହିବାର ନାହିଁ। କିନ୍ତୁ ମୋ ହିସାବରେ ଏସବୁ ଭୁଲ। ଜୟ ଜଗନ୍ନାଥ।